Carcinova, brightening star in cancer care.
କ୍ୟାନ୍ସରର ପ୍ରଧାନ ଚିକିତ୍ସା ହେଲା ତିନୋଟି: ଅପରେସନ୍, କେମୋଥେରାପି ଏବଂ ରେଡ଼ିଓଥେରାପି। ଏଥିରେ କେମୋଥେରାପି ହେଲା ଗୋଟେ important aspect of treatment. Chemotherapy ମାନେ କ୍ୟାନ୍ସରର ଔଷଧ। ଲୋକଙ୍କର ବହୁତ ଭୟ ଥାଏ, ଏଇଟା କ'ଣ? ଏଇଟା କିଛି ନୁହଁ, ସାଧାରଣ ଚିକିତ୍ସା। ଔଷଧ ସେଟା ଇଞ୍ଜେକ୍ସନ୍ ଫର୍ମରେ ହେଇପାରେ ବା ଟ୍ୟାବଲେଟ୍ ଫର୍ମରେ ହେଇପାରେ। ଇଞ୍ଜେକ୍ସନ୍ ଡାଇରେକ୍ଟଲି ବି ଦିଆଯାଇପାରେ ବା ସାଲାଇନ୍ରେ ମିଶାଇକି ଦିଆଯାଏ। ତ ଏମାନଙ୍କର କାମ ହେଲା, ଏଇଟା ଗୋଟେ ଔଷଧ ଦେହରେ ଯିବ, ଦେହରେ ରକ୍ତରେ ମିଶି ଦେହରେ ଯେଉଁ ଯେଉଁ ଜାଗାରେ ତା'ର କ୍ୟାନ୍ସର କୋଷ ଥିବ ତାକୁ ମାରିବା ହେଲା ଏହାର କାମ। କେମୋଥେରାପି ପୁରୁଣା ଯେଉଁ ନର୍ମାଲି ଯେଉଁ କେମୋଥେରାପି ଆଗରେ ଚାଲି ଆସିଛି, ସେମାନେ ଯେଉଁ ସାଧାରଣ କେମୋଥେରାପି ଆମେ ବ୍ୟବହାର କରୁ, ସେଥିରେ କ୍ୟାନ୍ସର କୋଷ ସାଙ୍ଗରେ ଦେହର କିଛିଟା ନର୍ମାଲ କୋଷ ବି ମରେ, ଯେମିତିକି ହ୍ୱାଇଟ୍ ସେଲ୍ସ ମରେ, ପ୍ଲାଟଲେଟ୍ ମରେ, ନର୍ମାଲ ସ୍କିନ୍ରେ ଟିକେ ଚେଞ୍ଜ ହୁଏ, ବାଳ ଝଡ଼ିବା, ଏଗୁଡ଼ା ସବୁ ନର୍ମାଲ ଯେଉଁ କୋଷ ମରେ ତା'ର ପାଇଁ ହୁଏ। ଆକୁ କେମୋଥେରାପିର ସାଇଡ଼୍ ଇଫେକ୍ଟ କୁହାଯାଏ। ବର୍ତ୍ତମାନ ପରିସ୍ଥିତି ବଦଳିଲାଣି। ମଡ଼ର୍ଣ୍ଣ ଜମାନାରେ ଯେଉଁ କେମୋଥେରାପି ବା ତାକୁ ଟାର୍ଗେଟେଡ଼ ଥେରାପି କୁହାଯାଏ, ସେଭଳିଆ ଔଷଧ ଇଞ୍ଜେକ୍ସନ୍ ଫର୍ମ ହେଉ ବା ବଟିକାରେ ଆସିଲାଣି। ସେମାନଙ୍କର କାମ ହେଲା, ସେମାନେ ହେଲେ ଟ୍ୟୁମର୍ ସ୍ପେସିଫିକ୍। ଯେଉଁ ଜାଗାରେ କ୍ୟାନ୍ସର କୋଷ ଥାଏ ସେଇ ଜାଗାକୁ ଯାଇକି ତାଙ୍କୁ ମାରିବା ହେଲା ସେମାନଙ୍କର କାମ। ୟୁଜୁଆଲି ଏଭଳିଆ ଚିକିତ୍ସାରେ ସାଇଡ଼୍ ଇଫେକ୍ଟ କମ୍ ଏତିକି ପାଇଁ ହୁଏ କି କାହିଁକିନା ଏମାନେ ନର୍ମାଲ କୋଷ ଡ୍ୟାମେଜ୍ ବହୁତ କମ୍ ହୁଏ ଏଥିରେ। ତ କେମୋଥେରାପି ଗୋଟେ ସାଧାରଣ ଚିକିତ୍ସା, ସବୁ ବୟସରେ ଦରକାର। ବହୁତ ରୋଗରେ, ଯେମିତିକି ବ୍ରେଷ୍ଟ କ୍ୟାନ୍ସର ହେଲା, ବ୍ଲଡ଼ କ୍ୟାନ୍ସର ହେଲା, ବହୁତ ରୋଗରେ ବା ଲିମ୍ଫୋମା ହେଲା, ବହୁତ ରୋଗରେ କେମୋଥେରାପି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଫ୍ ଟ୍ରିଟମେଣ୍ଟ। ଯଦି ଆପଣଙ୍କର ଡାକ୍ତର ଆପଣଙ୍କୁ କେମୋଥେରାପି ପାଇଁ କହୁଛନ୍ତି, ଭୟଭୀତ ହୁଅନ୍ତୁ ନାହିଁ, ଡେଫିନେଟଲି ନିଅନ୍ତୁ। କେମୋଥେରାପି ବେଳେ ଆମକୁ କିଛିଟା ଜିନିଷକୁ ଖାସ୍ ଖୟାଲ ରଖିବାକୁ ପଡ଼ିବ, ଯେଭଳିଆ କି ଯେହେତୁ କେମୋଥେରାପିରେ ମୁଁ ଯେମିତି କହିଲି ହ୍ୱାଇଟ୍ ସେଲ୍ସ କମିଯାଏ ମଝିରେ ମଝିରେ, ତ ସଫା ରହିବା କଥା, ସଫା ବା ଫୁଟା ପାଣି ବା ପୁରା କ୍ଲିନ୍ ୱାଟର୍ ପିଇବା କଥା ଏବଂ ସଫା ବାତାବରଣରେ ରହିବା ସାଙ୍ଗେ ସାଙ୍ଗେ ସବୁଠୁ ଜରୁରୀ ଜିନିଷ ହେଲା ଆମ ଖାଦ୍ୟ, ସଫିସିଏଣ୍ଟ ଆହାର ନେବା କଥା, ଯେଉଁଟାକି ସନ୍ତୁଳିତ ଆହାର, ଆରାମସେ ହଜମ ହେଇପାରିଲା ଭଳିଆ ଖାଦ୍ୟ, କ୍ଲିନ୍ ହେଇଥିବ, ରନ୍ଧା ହେଇଥିବ। ଭାତ, ରୁଟି, ଡାଲି, ଡାଲମା, ସନ୍ତୁଳା, ମାଛ, ଅଣ୍ଡାର ଧଳା ଅଂଶ ସବୁ ଖାଇହେବ, କିନ୍ତୁ ଖାଦ୍ୟ ସଫା ହେବା ନିତାନ୍ତ ଆବଶ୍ୟକ।
Carcinova, brightening star in cancer care.